ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଭିଉଅର୍ସମାନଙ୍କୁ ମୋର ନମସ୍କାର। ମୁଁ ନରେଶ ଆଉ ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଗୋଟେ ଟ୍ୟୁଟୋରିଆଲ୍ ଭିଡ଼ିଓ ଆଉ ଏହି ଭିଡ଼ିଓରେ ଆପଣ ଜାଣିପାରିବେ ତ କୋଭିଡ଼-19 ବା କରୋନାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ରିଲିଫ୍ ପାଣ୍ଠିକୁ କେମିତି ଟଙ୍କା ଡୋନେଟ୍ କରିବେ। ଏହି ପୋର୍ଟାଲରେ ଡୋନେଟ୍ କରାଯାଉଥିବା ଟଙ୍କା ବନ୍ୟା, ବାତ୍ୟା, ମରୁଡ଼ି ଭଳି ବିପର୍ଯ୍ୟସ୍ତ ସମୟରେ ଲୋକଙ୍କ କାମରେ ଲାଗିଥାଏ। ବର୍ତ୍ତମାନ କରୋନା ପାଇଁ ଯେଉଁ ବିପର୍ଯ୍ୟୟ ସୃଷ୍ଟି ହେଇଛି, ତ ତା'ର ମୁକାବିଲା କରିବା ପାଇଁ ଆମେମାନେ ସମସ୍ତେ ସ୍ୱତଃପ୍ରତ ଭାବରେ କିଛି ନା କିଛି ଅର୍ଥରାଶି ଡୋନେଟ୍ କରିବା ଉଚିତ। ରାଜ୍ୟ ସରକାରଙ୍କର ରିଲିଫ୍ ପାଣ୍ଠିକୁ ଡୋନେଟ୍ କରିବା ପାଇଁ ଯେଉଁ ଅଫିସିଆଲ୍ ଲିଙ୍କ୍ସ ରହିଛି, ତାକୁ ମୁଁ ନୋଟପ୍ୟାଡ଼ରେ ସେଭ୍ କରି ରଖିଛି। ତ ଆସନ୍ତୁ, ବର୍ତ୍ତମାନ ନୋଟପ୍ୟାଡ଼ ଓପେନ୍ କରିବା। ତ ତାପରେ ଆମେ ସେଇ ସାଇଟ୍ସକୁ କ୍ଲିକ୍ କରି ଯିବା। ତ ଏଇ ସାଇଟ୍ସ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଇଠି କ୍ଲିକ୍ କରି ଡୋନେଟ୍ କରିପାରିବେ। ନୋଟପ୍ୟାଡ଼ରେ ସେଭ୍ କରାଯାଇଥିବା ଲିଙ୍କ୍କୁ ମୁଁ କପି କରିନେଲି। କପି କଲା ପରେ ଗୁଗୁଲର ସର୍ଚ୍ଚ ବାର୍ରେ ସର୍ଚ୍ଚ କଲି। ତା ପୂର୍ବରୁ ଏନସିଓର କରନ୍ତୁ କି ଆପଣଙ୍କର ନେଟ୍ କନେକ୍ଟେଡ଼ ରହିଛି। ତ ତାପରେ ସର୍ଚ୍ଚ ବାର୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, Chief Minister's Relief Fund Odisha ଗଭର୍ଣ୍ଣମେଣ୍ଟର ଓପେନ୍ ହେଇଯାଇଛି। ଓପେନ୍ ହେଲା ପରେ ଯେଉଁ ଫର୍ମାଟ୍ଟା ଖୋଲିଛି, ୟାକୁ ଆମେ ଫିଲ୍ଅପ୍ କରିବା। ଫିଲ୍ଅପ୍ କଲା ପରେ ଡୋନେଟ୍ କରିବା। ତ ଦେଖନ୍ତୁ, ଚୁଜ୍ ପେମେଣ୍ଟ ଟାଇପ୍ ଡୋମେଷ୍ଟିକ୍, ଏଇଟା ଡୋମେଷ୍ଟିକ୍ ରହିବ। ଡୋନର ଷ୍ଟାଟସ୍ ଇଣ୍ଡିଭିଜୁଆଲ୍ ରହିଛି। ଏଥିରେ କ୍ଲିକ୍ କରିକି ଯଦି ଆପଣ କୌଣସି ଅର୍ଗାନାଇଜେସନ୍ ଥ୍ରୋରୁ ଡୋନେଟ୍ କରୁଛନ୍ତି, ତାହେଲେ ଅର୍ଗାନାଇଜେସନ୍ ବି କରିପାରିବେ। ତାପରେ ଡୋନର ନେମ୍, ଡୋନର ନେମ୍ରେ ନିଜ ନାଁ ଲେଖିବେ। ମୁଁ ମୋର ନାମ ଫିଲ୍ଅପ୍ କରିଦେଉଛି। ମୁଁ ମୋର ନାମ ଫିଲ୍ଅପ୍ କରିଦେଲି। ତାପରେ ଜେଣ୍ଡର, ଯଦି ଆପଣ ଫିମେଲ୍ ଯଦି ଫିମେଲ୍, ଯଦି ମେଲ୍ ତାହେଲେ ମେଲ୍ ଲେଖିବେ। ନ୍ୟାସନାଲିଟି ଇଣ୍ଡିଆନ୍, ଯଦି ଇଣ୍ଡିଆନ୍ ନୁହନ୍ତି, NRI person, ତାହେଲେ ଅଦର୍ସରେ ସିଲେକ୍ଟ କରିପାରିବେ। ତାପରେ କାଣ୍ଟ୍ରି, ନିଜର କାଣ୍ଟ୍ରି ଦେବେ। ମୁଁ ମୋର କାଣ୍ଟ୍ରି ନାମ ଦେଇଦେଲି ଇଣ୍ଡିଆ। ଷ୍ଟେଟ୍ସ ଦେଲି ଓଡ଼ିଶା, ଯେହେତୁ ମୁଁ ଓଡ଼ିଶାରେ ବିଲଙ୍ଗ କରୁଛି। ତ ଡିଷ୍ଟ୍ରିକ୍ଟ ମୋର ମୟୂରଭଞ୍ଜ, ମୟୂରଭଞ୍ଜ ଦେଇଦେଲି। ଆଉ ଆଡ୍ରେସ୍ଟାକୁ ବି ମୁଁ ଭିଡ଼ିଓ ସର୍ଟକଟ୍ରେ ବନେଇବା ପାଇଁ ଅଲରେଡ଼ି ନୋଟପ୍ୟାଡ଼ରେ ସେଭ୍ କରି ରଖିଛି। ତ ତାକୁ ମଧ୍ୟ ମୋର ଆଡ୍ରେସ୍କୁ ମୁଁ ଏଠୁ ସିଲେକ୍ଟ କଲି, ସିଲେକ୍ଟ ଅଲ୍ରେ କ୍ଲିକ୍ କଲି ଆଉ କପି କରିନେଲି। କପି କଲା ପରେ ଆଡ୍ରେସ୍ ବାର୍ରେ ମୁଁ ଆକୁ ପେଷ୍ଟ କରିଦେଲି। ଆପଣ ନିଜର ନିଜର ଆଡ୍ରେସ୍ ଏଥିରେ ଫିଲ୍ଅପ୍ କରିବେ। ଆପଣଙ୍କର ଯେଉଁ ଯାହା ବି ଆଡ୍ରେସ୍ ରହିଛି, ଆପଣ ସେଥିରେ ଫିଲ୍ଅପ୍ କରିବେ। ମୁଁ ମୋର ପିନ୍କୋଡ଼୍ ଦେଇଦେଲି। ଇମେଲ୍ ID, ନିଜର ଇମେଲ୍ ID ଏଥିରେ ଦେଇଦେବେ। ମୋର ଇମେଲ୍ ID already ମୁଁ ଏଠି ଫିଲ୍ଅପ୍ କରିଦେଲି। ମୋବାଇଲ୍ ନମ୍ବର, ମୋବାଇଲ୍ ନମ୍ବର ଯାହା ବି ଆପଣଙ୍କର ରହିଛି, ମୋବାଇଲ୍ ନମ୍ବର ଏଥିରେ ଫିଲ୍ଅପ୍ କରିଦେଲେ। ତାପରେ ଆମାଉଣ୍ଟ, ଡିଜାୟାର୍ଡ଼ ଆମାଉଣ୍ଟ, କେତେ ଟଙ୍କା ଆପଣ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ତା'ର ଆମାଉଣ୍ଟ ଫିଲ୍ଅପ୍ କରିଦେବେ। ମୁଁ ଆପଣଙ୍କୁ ଦୁଇଟା ପ୍ରୋସେସ୍ରେ ଦେଖାଇବା ପାଇଁ ଚାହୁଁଛି, କେମିତି ଆପଣ ଡୋନେଟ୍ କରିବେ ATM card ଦ୍ୱାରା ଆଉ UPI ମେଥଡ଼ରେ। ତ ମୁଁ ସେଥିପାଇଁ ବର୍ତ୍ତମାନ ATM card ଦ୍ୱାରା ବର୍ତ୍ତମାନ ପ୍ରଥମେ ମୁଁ 500 ଟଙ୍କା ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛି। ତ ପାନ୍ ନମ୍ବର ଏଠି ଅଟୋମେଟିକାଲି ଓପେନ୍ ହେଇଯାଇଛି। ଆପଣ ଯାହା ବି ଡୋନେଟ୍ କରୁଛନ୍ତି, ଆପଣ ଆକୁ ଇନକମ୍ ଟ୍ୟାକ୍ସରେ ଶୋ କରିପାରିବେ। ମୁଁ ମୋର ପାନ୍ କାର୍ଡ଼ ନମ୍ବର ଏଥିରେ ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ପ୍ରଥମେ ଆପଣ ସବୁ ଫିଲ୍ଅପ୍ କରିନିଅନ୍ତୁ। ତାପରେ ଫିଲ୍ଅପ୍ କରିସାରିଲା ପରେ ଏନସିଓର କରନ୍ତୁ କି ଆପଣ ସବୁ ଡାଟା ଠିକ୍ରେ ଫିଲ୍ଅପ୍ କରିଛନ୍ତି। ତ ମୁଁ ମେକ୍ ପେମେଣ୍ଟରେ ତାପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ automatically order summary, order number ଗୋଟେ ଆସିଯାଇଛି। ମାର୍ଚେଣ୍ଟ ନେମ୍ ଦେଖନ୍ତୁ, Chief Minister Relief Fund Odisha ଲେଖା ଅଛି। ଆମାଉଣ୍ଟ ଦେଖାଇ ଦେଇଛି 500 ଟଙ୍କା। ତାପରେ ଦେଖନ୍ତୁ, ଡେବିଟ୍ କାର୍ଡ଼ ଦ୍ୱାରା ଆପଣ ପେମେଣ୍ଟ କରିପାରିବେ। ଆଉ ଗୋଟେ ଅପସନ୍ ରହିଛି ନେଟ୍ ବ୍ୟାଙ୍କିଂ, ଆଉ ଗୋଟେ ରହିଛି ଭୀମ୍ UPI। ତ ମୁଁ ଆପଣଙ୍କୁ ମାତ୍ର ଦୁଇଟା ପ୍ରୋସେସ୍ରେ ଶିଖେଇବି। ଇଣ୍ଟରନେଟ୍ ବ୍ୟାଙ୍କିଂ ଆପଣଙ୍କୁ ଶିଖେଇବେ ନାହିଁ, କାହିଁକିନା ସମସ୍ତଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ନଥାଏ। ତ ବର୍ତ୍ତମାନ ମୁଁ କାର୍ଡ଼ ନମ୍ବର ଏଥିରେ ଫିଲ୍ଅପ୍ କରୁଛି। ତ ଭିଡ଼ିଓକୁ ମୁଁ ହାଲକା ସ୍କିପ୍ କରିନେବି। ତାପରେ ଦେଖନ୍ତୁ, ଏଇଟା ଭିସା କାର୍ଡ଼ ବୋଲି ଅଟୋମେଟିକାଲି ଡେଟ୍ କରିନେଇଛି। ତାପରେ କେଉଁ ମନ୍ଥର ଏକ୍ସପାୟାର ଡେଟ୍ ରହୁଛି, ଆପଣଙ୍କର ଏକ୍ସପାୟାର ଡେଟ୍ ପ୍ରତ୍ୟେକ କାର୍ଡ଼ର ଗୋଟେ ରହିଥାଏ, ତ ତାକୁ ଆପଣ ସିଲେକ୍ଟ କରିନେବେ।
ତ ଅଗଷ୍ଟ ମାସ ମୁଁ ସିଲେକ୍ଟ କରିନେଲି। ଆଉ ଏଥିର ଇୟର୍ ଦେଖାଇ ଦେଉଛି, କେଉଁ ଇୟର୍ରେ ଏକ୍ସପାୟାରି ହେଉଛି। ତ 2022 ମୁଁ ସିଲେକ୍ଟ କରିନେଲି। ଆପଣଙ୍କର ଏକ୍ସପାୟାରି ଡେଟ୍ ଯାହା ବି ରହିଛି, ଆପଣ ସେଇ ଅନୁସାରେ ଫିଲ୍ଅପ୍ କରିବେ। ଆଉ CCV, ଆର CCV ଯାହା ବି ରହିଛି, ମୁଁ ଏଥିରେ ଦେଇଦେଉଛି। CCV ଦେଲି। ତାପରେ ନାମ ଦେଲି, କାର୍ଡ଼ର ନାମ ଯାହା ରହିଛି, ତ ତାହା ମୁଁ ଏଥିରେ ଫିଲ୍ଅପ୍ କରିଦେଲି। ଫିଲ୍ଅପ୍ କଲା ପରେ ଆଉ ଥରେ ଚେକ୍ କରିନିଅନ୍ତୁ ଯେ କାର୍ଡ଼ ଡିଟେଲ୍ସ ଯାହା ବି ଦେଇଛନ୍ତି ସବୁ ଠିକ୍ ଅଛି କି ନାହିଁ। ତ ଆଉ ଥରେ ମୁଁ ଡବଲ୍ ଚେକ୍ କରିନେଲି, ମୋର କାର୍ଡ଼ ଡିଟେଲ୍ସ ସବୁ ଠିକ୍ ଠାକ୍ ଅଛି କି ନାହିଁ। ଠିକ୍ ଅଛି। ତ ପେ ନାଉରେ ବର୍ତ୍ତମାନ ମୁଁ କ୍ଲିକ୍ କଲି। ସିଏ ପଚାରୁଛି ପାସୱାର୍ଡ଼ ସେଭ୍ କରିବା ପାଇଁ। ନେଭରରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ମୋ ମୋବାଇଲକୁ ଗୋଟେ OTP ଆସିଛି। ତ ଏ ପେମେଣ୍ଟଟାକୁ ସକ୍ସେସ୍ କରିବା ପାଇଁ ତ ଏଇ OTPକୁ ମୁଁ ଏଥିରେ କ୍ଲିକ୍ କରିକି କପି କରିନେଲି। ଅଦରୱାଇଜ୍ ଆପଣ ମନେ ରଖିକି ମଧ୍ୟ ସେଥିରେ ଭରିପାରିବେ। ତ ମୁଁ କପି କରି ଆଣି ଏଠି ପେଷ୍ଟ କରିଦେଲି। ମେକ୍ ପେମେଣ୍ଟରେ କ୍ଲିକ୍ କଲି। ଏ ଦେଖନ୍ତୁ, ଅଟୋମେଟିକାଲି SBI e pay open ହେଇଗଲା। ଓପେନ୍ ହେଲା ପରେ ପେମେଣ୍ଟ ହେଇଯାଇଛି। ଦେଖନ୍ତୁ, ଏଇଟା ଗୋଟେ ରିସିପ୍ଟ ଅଟୋମେଟିକାଲି ଓପେନ୍ ହେଇଯାଇଛି ଆଉ ମିଳିଯାଇଛି ଗୋଟେ ରିସିପ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ରିସିଭ୍ଡ ୱିଥ୍ ସାମ୍ ଅଫ୍ 500। ୱାର୍ଡ଼ରେ ରହିଲା Naresh Kumar Sethi as donation to Chief Minister's Relief Fund। ତାପରେ ଦେଖନ୍ତୁ, ନୋଟ୍ରେ ରହିଲା, "The contribution to the Chief Minister Relief Fund entitled the donor 100% exemptions of 80G Income Tax Act 1961।" ତ ଆପଣ ଯାହା ବି ଡୋନେଟ୍ କରୁଛନ୍ତି, ୟାକୁ ଯଦି ବି ଆପଣ ଇନକମ୍ ଟ୍ୟାକ୍ସରେ ଶୋ କରିପାରିବେ। ପ୍ରିଣ୍ଟ କରିବା ପାଇଁ ଅପସନ୍ ମଧ୍ୟ ରହିଛି, ଆପଣ ପ୍ରିଣ୍ଟ ବି କରିପାରିବେ। ପ୍ରିଣ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋ ପାଖକୁ ଗୋଟେ ରିସିପ୍ଟ ଆସିଯାଇଛି। ମୁଁ ୟାକୁ PDF ଫର୍ମାଟ୍ରେ ଡାଉନଲୋଡ଼୍ କରିନେଲି। ତାପରେ ପୁଣି ଆପଣଙ୍କୁ ମୁଁ ବ୍ୟାକ୍ କରିଯାଉଛି। ବ୍ୟାକ୍ କଲା ପରେ ଆଉ ଗୋଟେ ଥରେ ଆଉ ଗୋଟେ ଷ୍ଟେପ୍ ବ୍ୟାକ୍ କରିଯାଉଛି। ବ୍ୟାକ୍ କରିଗଲି। ବ୍ୟାକ୍ କଲା ପରେ ଦେଖନ୍ତୁ, ଯେଉଁ ଅର୍ଡ଼ର ନମ୍ବର ଏଥିରେ ଶୋ ହେଇଥିଲା 500 ଟଙ୍କା, ତ ଏଇଟାକ ମୁଁ ଥରେ ATM debit card ଦ୍ୱାରା ପେମେଣ୍ଟ କଲି। ଆପଣଙ୍କୁ ଆଉ ଥରେ UPI method ଦ୍ୱାରା, ଭୀମ୍ UPI ଦ୍ୱାରା ପେମେଣ୍ଟ କରି ଦେଖାଉଛି। ତ ଭୀମ୍ UPIରେ ମୁଁ କ୍ଲିକ୍ କଲି। ଭୀମ୍ UPIରେ କ୍ଲିକ୍ କଲା ପରେ ମୋର UPI ID ଦେଇଦେଲି। ଆପଣଙ୍କର ଯାହା UPI ID, ଆପଣ UPI ID ଦେଇଦେବେ। ମୁଁ ମୋର UPI ID ଦେଇଦେଲି। UPI ID ଦେଇଦେଲା ପରେ ପେ ନାଉରେ ମୁଁ କ୍ଲିକ୍ କଲି। ତ ଏରର୍ ଶୋ କରୁଛି। ତ ଯାହା ବି ହେଉ, ଏହା ଥିଲା ପ୍ରୋସେସ୍। ତ ଏଇ ପ୍ରୋସେସ୍ରେ ଆପଣ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିକୁ ଡୋନେଟ୍ କରିପାରିବେ। ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ ଆଉ ଏଇ ଭିଡ଼ିଓକୁ ଦେଖିଲା ପରେ ନିଶ୍ଚିନ୍ତ ଆପଣ କିଛି ନା କିଛି ଆମାଉଣ୍ଟ ଡୋନେଟ୍ କରିବେ। Thanks for watching. Bye bye.